କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହେଉଛି। ଲୋକେ ନିଜ ଘରକୁ ହିଁ ସବୁଠାରୁ ନିରାପଦ ସ୍ଥାନ ଭାବେ ଆଶ୍ରୟ ନିଅନ୍ତି। କିନ୍ତୁ ଏବେ ନିଜ ଘର ବି ସୁରକ୍ଷିତ ନୁହେଁ। ଆମେ ଏମିତି କହିବାର କାରଣ ହେଉଛି, ଲୋକଙ୍କ ଘର ଉପରେ ବି ଏବେ ବିଜୁଳି ମାରୁଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଘର ଉପରକୁ ବିଜୁଳି ମାରିଛି। ଖାଲି ଯେ ଘର ଉପରକୁ ବିଜୁଳି ମାରିଛି ତା ନୁହେଁ, ଘରର ଜଣେ ସଦସ୍ୟଙ୍କୁ ବି ବିଜୁଳି ମାରିଥିଲା, ଯେଉଁଥିରେ ସାମାନ୍ୟ ଆହତ ହୋଇଛନ୍ତି ଏ ଯୁବକ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ଚୁନପଲ୍ଲୀ ଗାଁରେ ଗତକାଲି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ, ବିଜୁଳି ଓ ଘଡ଼ଘଡ଼ି ହୋଇଥିଲା। ବର୍ଷା ହେଉଥିବା ସମୟରେ ଗୁରୁମୂର୍ତ୍ତିଙ୍କ ପରିବାର ଘର ଭିତରେ ନିଶ୍ଚିନ୍ତରେ ଥିଲେ। କିନ୍ତୁ ହଠାତ୍ ଘର ଭିତର ଆଲୋକମୟ ହୋଇଉଠିଥିଲା। ଘରେ ଏମିତି ଲାଇଟ୍ ଦେଖି ଘରର କବାଟ ବନ୍ଦ କରିବାକୁ ଯାଇଥିଲେ ଗୁରୁମୂର୍ତ୍ତିଙ୍କ ବଡ଼ ପୁଅ ଶିବରାମ ସାହୁ। ଏହାରି ଭିତରେ ଶିବରାମଙ୍କୁ ମାରିଥିଲା ବିଜୁଳି। ଅଚେତ ହୋଇପଡ଼ିଥିଲେ ଶିବରାମ। ଘରର ପ୍ରଥମ ବଖରାରେ ରାସନ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ଜିନିଷ ରଖି ଛୋଟ ଦୋକାନଟିଏ କରିଛନ୍ତି ଗୁରୁମୂର୍ତ୍ତି ସାହୁ। ଗୁରୁମୂର୍ତ୍ତିଙ୍କ ସ୍ତ୍ରୀ ହେଉଛନ୍ତି ସୂର୍ଯ୍ୟକାନ୍ତି ସାହୁ, ବଡ଼ ପୁଅ ଶିବରାମ ସାହୁ ଏବଂ ସାନ ପୁଅ ସୋନୁ ସାହୁ। ପ୍ରବଳ ବର୍ଷା ହେଉଥିବାରୁ ଗୁରୁମୂର୍ତ୍ତିଙ୍କ ପରିବାର ଲୋକେ ଘର ଭିତରେ ଏକାଠି ରହିଥିଲେ। ଏହି ସମୟରେ ଗୁରୁମୂର୍ତ୍ତିଙ୍କ ଘର ଉପରେ ବିଜୁଳି ମାରିଥିଲା। ବିଜୁଳି ମାରିବା ଫଳରେ ସାମାନ୍ୟ ଆଘାତ ପାଇଥିଲେ ଘରର ବଡ଼ ପୁଅ ଶିବରାମ ସାହୁ। ବିଜୁଳି ପଡ଼ିବା ଫଳରେ ଘରର କାନ୍ଥ କଣା ହେବା ସହ ଘର ଭିତରେ ଥିବା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ପୋଡ଼ିଯାଇଛି। ଅନ୍ୟପଟେ ବିଜୁଳି ମାରିବା ଫଳରେ ଘର ଭିତର ଧୂଆଁମୟ ହୋଇଯାଇଥିଲା। ଘର ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସମସ୍ତେ। ସୌଭାଗ୍ୟବଶତଃ ଠିକ୍ ସମୟରେ ବର୍ଷା ବନ୍ଦ ହୋଇଯାଇଥିଲା ଆଉ ଘରୁ ପଦାକୁ ପଳେଇ ଆସିଥିଲେ ସମସ୍ତେ। ସାହି ପଡ଼ିଶା ଲୋକେ ଗୁରୁମୂର୍ତ୍ତିଙ୍କ ଘରେ ପହଞ୍ଚି ନିଆଁ ଧୂଆଁକୁ ଆୟତ୍ତ କରି ଶିବରାମଙ୍କୁ ମେଡିକାଲ ଦେଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ପହଞ୍ଚି ବିଦ୍ୟୁତ ମରାମତି କରିଛନ୍ତି।
ମୁଁ ବର୍ଷା ଟାଇମ୍ରେ ବାହାରିଥିଲି, ବାହାରେ ଯାଇକି ଥିଲି, ବାହାରେ ଯାଇକି ଥିଲି। ଘରକୁ ଆସିଲି। ଘରକୁ ଆସିଲା ଆଡ଼କୁ ପୁଅମାନଙ୍କୁ ଆଉ ସ୍ତ୍ରୀକି ସମସ୍ତଙ୍କୁ ସେ ବିଜୁଳି ଧକ୍କା ହେଇଯାଇଥିଲା। ଦେଖିଲି ଘର ଦ୍ୱାରରେ ସବୁ ନିଆଁ ମାରିଛି, ସବୁ ଜିନିଷପତ୍ର ପୋଡ଼ିଯାଇଛି, ସବୁ ଜିନିଷ ଇଲେକ୍ଟ୍ରିକ୍ ଜିନିଷ ସବୁ ପୋଡ଼ିଯାଇଛି।
ବର୍ଷା ହେଉଥିଲା ସେତେବେଳେ ହଠାତ୍ ଆମର ଘଡ଼ଘଡ଼ି ଗୋଟେ ମାରିବାରୁ ଆମେ ବାରିକାନ ଯାଇ ମୁଁ କବାଟ ବନ୍ଦ କରୁଥିଲି। ବନ୍ଦ କରିବା ସମୟରେ ହଠାତ୍ ଗୋଟେ ନିଆଁ ଟାଇପ୍ର ଗୋଟେ ବିଜୁଳିଟା ଆସିଲା। ବିଜୁଳିଟା ଆସିବାରୁ ଘର ଭିତରେ ପଶିକି ବାହାରିଲା ସମୟରେ ମୋ ହାତରେ ବାଜିଗଲା, ଯେତିକି ଏଇଠି ବାଜିଗଲା। ବାଜିଲା ସମୟରେ ମୋ ଗୋଡ଼ ହାତ ପୁରା ଝିମା ହେଇଗଲା, ମୁଁ ପଡ଼ିଗଲି।
ଘର ଉପରେ ବିଜୁଳି ମାରିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ପ୍ରାଣୀ। କଥାରେ ଅଛି, ରଖେ ହରି ତ ମାରେ କିଏ। ସମାନ ଭାବେ ଭଗବାନଙ୍କ ଦୟାରୁ ଏ ପରିବାର ଆଜି ମୃତ୍ୟୁମୁଖରୁ ଫେରି ଆସିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।